ଶକ୍। କାହାକୁ ଶକ୍ ହବନି ଜେସ୍? କ'ଣ କରୁଛ ତମେ ଏଠି ଜେସ୍, ପୁଣି ଏମାନଙ୍କ ସହିତ ଏ ରୁମ୍ରେ?
रूही मैडम, लगता है अभी सच बताने का टाइम आ गया है। नहीं, मेरा मतलब है सच यह है कि मैं आपके लिए रज महोत्सव का एक प्लान किया था, उसी के बारे में बात कर रहे थे। मैं चाहता था कि आपको एक अच्छा सा सरप्राइज दूं, बट ये बोलते बोलते सब कुछ निकल गया। बट
How sweet for me. Oh my God. Uninvited guest side hot ସବୁବେଳେ। ତମେ ସତ କହୁଛ ମତେ ଗିଫ୍ଟ ଦବ? ସତ କହୁଛ?
हाँ, एकदम सत्ता। नहीं तो मैं इन लोगों के साथ मीटिंग क्यों करूं?
How cute. Thank you. Thank you so, so, so much. Yes, I'm so, so, so happy. I'm so happy. I'm so happy. I'm so. ତମେ ଏଠି ଠିଆ କଣ ମୋ ମୁହଁ ଅନଉଛ? ଯାଉନ କାମ କରିବ, ଏତେ ସାରା କାମ ପଡ଼ିଛି ରଜର। ଆଉ ଯଦି ଏଥର ରଜର କାମରେ କିଛି ବି ଗଡ଼ବଡ଼ ହେଲା ନା ଚିକି, ତମମାନଙ୍କ କଥା ତ ମୁଁ ବୁଝିବି। ଯାଅ କାମ କରିବ। କାଲି ପାଇଁ ସବୁ ଦୋଳି ଆଉ ରଜର ସବୁ ଜିନିଷ ଯାଇକି ସବୁ ଆରେଞ୍ଜ କର। ଏଇଠି ଠିଆ ହେଇକି ମୋ ମୁହଁକୁ ଅନାନି, ଯାଅ। ଆଉ ହଁ ଶିବ, ତତେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ହେଲ୍ପ ମାଗୁଛି ହେଲା। ମୁଁ ତ ଏମିତି କାହାକୁ କେବେ, ତୁ ତ ଜାଣିଛୁ ମତେ, ମୁଁ କେବେ କାହାକୁ ଛୁଆବେଳଠୁ ହିଁ ହେଲ୍ପ ଫେଲ୍ପ ମାଗେନି। I do everything by myself. But ତୋତେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ହେଲ୍ପ ମାଗୁଛି। ତୁ ନା ତୋ ପୋଲିସ ପ୍ରୋଟେକ୍ସନ୍ ରେଡ଼ି ରଖିଥିବୁ ହେଲା, କାହିଁକି ନା ମୋ ଜେସ୍ ଏତେ ରିଚ୍ ନା, କାଳେ ତମକୁ ଆଟାକ୍ ଫାଟାକ୍ କରିବ। I କାଣ୍ଟ ଟେକ୍ ରିସ୍କ. ନା ନା ନା, ମୁଁ ଜେସ୍ଙ୍କ ସାଙ୍ଗେ, ମାନେ ମୋ ଜେସ୍ଙ୍କ ସାଙ୍ଗେ ବିଲକୁଲ ବି ରିସ୍କ ନେଇପାରିବିନି। ଓକେ? ଆରେ ଯାଅ ତ, ମାନେ କ'ଣ ଏଇଠି ଠିଆ ହେଇଥିବ ନା କ'ଣ ମୋ ମୁହଁକୁ ଏମିତି ଅନେଇକି? ଯାଅ। ଯା ଅଜା, ଆପଣଙ୍କୁ କ'ଣ ଏକ୍ସଟ୍ରା କହିବି? ଯାଉନାହାନ୍ତି, ଆଈ ଡାକୁଥିଲେ, ଯାଆନ୍ତୁ।
संभाल के।
ଯା।
କିଛି ଗଡ଼ବଡ଼ ହବନି ରୁହି। ରଜୋତ୍ସବରେ ମୁଁ ତୋଠୁ ପେପରରେ ସାଇନ୍ ନେଇକି ହିଁ ରହିବି। ତାପରେ ଗେମ୍ର ଯାଇ ଦି ଏଣ୍ଡ ହବ।
हैंडसम हीरो, किसी का नजर ना लगे। କଥା କଣ, ଆଜି ଟିକେ ବେଶୀ ହଟ୍ ଲାଗୁନ? ଆଚ୍ଛା ବୁଝିଲି, ହିରୋଙ୍କ ସାଇଡ୍ରେ ହିରୋଇନ୍ ଅଛନ୍ତି ମାନେ ହ୍ୟାଣ୍ଡସମ୍ ତ ଲାଗିବେ ନା, ନା କ'ଣ? ଠିକ କହିଲି ନା?
କ'ଣ ଏଇଟା କ'ଣ ହଉଛି?
ନାଇଁ ମାନେ ଟିକେ ଟିକେ ଲାଜ ଲାଗିଲା ଟିକେ। ଯା ବଦମାସ କୋଟିକା, ଯା ଏଠୁ।
କାଇଁ, ତମେ ସତରେ ଲାଗୁନ କି ହ୍ୟାଣ୍ଡସମ୍?
ତାକୁ କ'ଣ କହୁଛ? ତମେ କୋଉ କମ୍ କି? ସିଏ ଯଦି ବଦମାସି କରୁଛି, ତମେ ବି ତ ତା ବଦମାସିରେ ତାକୁ ସାଥ ଦଉଛ ନା? ଆଉ ତୁ କ'ଣ ଏ ମଜାକ କରିବା ଆଦତ ତୋର ଯିବନି ନାଇଁ? ଯା ଏଠୁ, ସିଆଡ଼େ ଖେଳିବୁ ଯା।
ଗେଲୁ ଜେଜେମା।
ତମେ ବି ତା ମୁହଁ। ସତ କହିଲ, ଏସବୁ ଦେଖିକି ତମକୁ ଲାଗୁନି ଯେମିତି ପୁରୁଣା ଦିନ ସବୁ ଫେରି ଆସିଛି? ଏମିତି ମୋ ଜାନକୀ ଆଉ ସିଆ ଥିଲା ବେଳେ ହଉଥିଲା, ଆମେ ଏମିତି ରଜ ମନଉଥିଲେ, କେତେ ଖୁସିରେ ସାଜସଜା ହଉଥିଲା, ଘରକୁ ଗେଷ୍ଟ ଆସୁଥିଲେ। ଆଉ କେତେ କମ୍ପିଟିସନ୍ ବି ହଉଥିଲା, ହଁ ନା? ଦୋଳି କମ୍ପିଟିସନ୍, ପାନଖିଆ କମ୍ପିଟିସନ୍, ପୁଚି କମ୍ପିଟିସନ୍, କେତେ ମଜା ହଉଥିଲା। ହେଲେ ଏବେ ଲାଗୁଛି ଯେମିତି ଏ ବର୍ଷ ଏ ଘରେ ଆମର ଶେଷ ରଜ। କାହିଁକି ନା ଏ ଘର ତ ଆମର ହେଇକି ରହିବନି ନା। ସେ ମିଛେଇ ଆମଠୁ ଆମର ସବୁ କିଛି ଛଡ଼େଇ ନେଇଗଲା, ସବୁ କିଛି ନେଇଗଲା।
ମନ ଦୁଃଖ କରନି କାମିନୀ, ଯଦି ବା ସେ ଘର ନେଇଗଲା ଆମର କିଛି ଫରକ ପଡ଼ିବନି। ଘର କାହାକୁ କହନ୍ତି? ଯୋଉଠି ସମସ୍ତେ ମିଳିମିଶିକି ରହନ୍ତି, ଖୁସିରେ ରହନ୍ତି, ଯୋଉଟାକି ସେ ମିଛେଇ ଭାଗ୍ୟରେ ନାହିଁ। ସିମେଣ୍ଟ ବାଲିରେ ତିଆରି ହେଇଥିବା ଘରକୁ ଘର କୁହାଯାଏନି କାମିନୀ। ଘର ଭିତରେ ରହୁଥିବା ବ୍ୟକ୍ତିମାନଙ୍କ ଭିତରେ ଯଦି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନାହିଁ, ଆରେ ସେ ଘର ନେଇଯାଉନା, ଅସୁବିଧା କ'ଣ? ସେ ତାକୁ ଉପଭୋଗ କରିପାରିବନି। କାହିଁକି ଜାଣିଛ? ସେଇଟା ଆମ କଷ୍ଟ ଅର୍ଜିତ ସମ୍ପତ୍ତିରେ ତିଆରି ହେଇଛି। ତମେ ଦେଖିବ ଦେବୀ ମାଙ୍କ କୃପାରୁ ଏ ଘର ପୁଣି ଥରେ ଆମର ହବ, ଆଉ ଏ ପରିବାର ଭିତରେ ହସ ଖୁସିର ମାହୋଲ ସୃଷ୍ଟି ହବ।
ହଁ ମା, ମା, ଏ ଅଗସ୍ତ୍ୟ ପରିବାର ତମ ଭଲ ପାଇବା ଆଉ ଆଶୀର୍ବାଦରେ ବନ୍ଧା ହେଇ ଅଛି।
ଆଉ ବାକି ରହିଲା ଏ ଘର କଥା। ମୁଁ ତମକୁ କଥା ଦଉଛି ମା, ଏ ଘର ତମର ଥିଲା, ଅଛି ଆଉ ରହିବ। ଆଉ ଏ ଘରର କାଗଜପତ୍ର ତମ ନାଁରେ ନିଶ୍ଚୟ ହବ। ମା, ମୋ ପୁଅ, ମୋ ବୋହୂ ଆଉ ଦେବୀ ମାଙ୍କ ଉପରେ ମୋର ବହୁତ ଭରସା ଅଛି।
ଭରସା ରଖିଲେ କିଛି ହବନି। କାହିଁକି ନା ଭରସା ଏବେ ଭାଙ୍ଗି ସାରିଛି। ଘର ତ ଏବେ ମୋର ହେଇସାରିଛି, ଆଉ କିଛି ଦିନ ପରେ ଜୟେଶ କୁମାରଙ୍କର ହେଇଯିବ।
ହଁ ମା, ଏ ରୁହି ମାନେ ଇଏ ଏଣ୍ଡୁଅ, ହଁ, ରୁହି ମ୍ୟାଡ଼ାମ ଏକଦମ ସତ କଥା କହିଛନ୍ତି। ମାନେ ଏଇ ଯୋଉ ରଜ ସେଲିବ୍ରେସନ ଏବଂ ରଜ ସେଲିବ୍ରେସନ ହେଉଥିବା ଅନୁଯାୟୀ ଯେତିକି ସବୁ ଗେଷ୍ଟ ଏଠିକି ଆସୁଛନ୍ତି, ସବୁ ତାଙ୍କର।
ବାଇ ଦ ୱେ, ଏତେ ସଜବାଜ ହେଇକି କାହା ବାହାଘରରେ ଯାଉଛ ତମମାନେ? ତମମାନେ ଭୁଲିଗଲ କି ତମମାନଙ୍କର ଅକାତ? ଓ ହ୍ୟାଲୋ ହ୍ୟାଲୋ, ଯାଅ ଯାଅ, ଚୁପଚାପ ଯାଇକି ଏଠୁ କାମ କର, ନିଜ ନିଜ କାମରେ ଲାଗ। ଏଠି ମୋ ମୁହଁକୁ ଅନେଇ ଠିଆ ହୁଅନି। ଯେମିତି ରଜଟା ତମ ପାଇଁ କରିଛି ତ ମୁଁ ସେ ଠିଆ ହେଇ ପଡ଼ିଲେ ଡ୍ରେସିଂ ପେଣ୍ଟିଂ ହେଇକି। ଏ ଯାଅ କାମ କର, ଏ ରଜ ଉତ୍ସବ ମୋର। ଭିକାରୀ ଗୁଡାକ ତ ତମର ଭିକାରୀ ମାନଙ୍କ ପାଇଁ ନା ଏ ରଜ ଉତ୍ସବରେ କିଛି ନାହିଁ। ଯାଅ ଏଠୁ। ରୁହି,
ମୁଁ ତୋତେ ମନା କରିଥିଲି ନା ମୋ ପରିବାରକୁ ଇନସଲ୍ଟ କରିବିନି ବୋଲି। ତୁ ତୋ ଲିମିଟରେ ରହ। ତୁ ଯଦି ଲିମିଟ୍ କ୍ରସ୍ କରୁ ନା, ତାହେଲେ ମୁଁ ବି ବାଧ୍ୟ ହେବି ସମସ୍ତଙ୍କ ସାମ୍ନାକୁ ସିଆକୁ ଆଣିବା ପାଇଁ। ଏ ଚିକି କିଛି ସର୍ତ୍ତ ପାଇଁ ଚୁପ୍ ରହିପାରେ, କିନ୍ତୁ ସିଆ ତା ପରିବାର ପାଇଁ ଉଚିତ ଜବାବ ଦିଏ, ବୁଝିଲୁ?
କଣ କଣ କହିଲୁ ତୁ? କଣ କହିଲୁ ତୁ? ତୋର ଏତେ ସାହସ, ତୁ ମତେ ଧମକେଇବୁ? ମତେ? ତତେ ତ ମୁଁ ଆଜି ଏ ଘରୁ ବାହାର କରିବି। ଚାଲ ବାହାର, ଆଉଟ୍, ଯା।
रूही मैडम,
କିଛି ହେଇନି ନା ଚିକି ତୋର? ସେ ମୋ ହାତ ଲାଗିଗଲା ତ, ସରି।
रूही मैडम, ये क्या कर रहे हैं आप? अरे इन सबको हमने बुलाया है।
ହଁ
वो बात ये है कि रजोत्सव में जितने ज्यादा लोग रहेंगे उतना अच्छा लगेगा, है कि नहीं? बराबर है कि नहीं?
ହଁ, ମୁଁ କଣ ଜାଣିନି ନା କଣ? ମୁଁ ପା ସେଇଥିପାଇଁ ତାଙ୍କୁ ଡାକିଥିଲି। ମୁଁ ହିଁ ତାଙ୍କୁ ଏଇଠି ଡାକିଛି, କାହିଁକି ନା ଆମେ ମିଶିକି ସେଲିବ୍ରେଟ କରିବା। ହଁ, ସମସ୍ତେ ଶୁଣ, ଆଜି କେହି କିଛି ବି କାମ କରିବନି, ହେଲା? କେହି କିଛି କାମ କରିବନି, ହେଲା? ଆଜି ଆମେ ସମସ୍ତେ ମିଳିମିଶିକି ଏନ୍ଜୟ କରିବା, ଏନ୍ଜୟ କରିବା। ମାନେ କେହି କିଛି କାମ
हाँ, हटिए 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 हटिए। हाँ तो आप दोनों के लिए हम बैठने का व्यवस्था किए हैं, क्योंकि हम चाहते हैं कि ये रजो एकदम टिपिकल रज महोत्सव जैसा होना चाहिए। तो ये रज महोत्सव में सबसे खास होगा कंपटीशन। इस रज महोत्सव में कंपटीशन होगा और हम चाहते हैं कि उस कंपटीशन में आप दोनों जज बने, और आप दोनों अगर जज बनेंगे तो सबसे ज्यादा खुशी हमें होगा। बताइए कैसा लगा हमारा प्लान? एकदम बराबर है ना?
Thank you.
तो फिर आइए आइए। और जो जीतेगा वो हारने वाले को जो चाहिए वो मांग सकता है।
Like seriously? ଏଗୁଡ଼ାଙ୍କ ପାଖରେ ଏମିତି କ'ଣ ଅଛି ଯେ ସେମାନେ ମୋତେ ଦେବେ? ହେଲେ ମୋ ପାଖରେ ତ ସବୁ କିଛି ଅଛି, ମୁଁ ମାଗିବି ବି କ'ଣ ଏମାନଙ୍କଠୁ? ସେମିତି ତ କିଛି ନାହିଁ। ଏନିୱେଜ୍, ଏତେ ସବୁ କଥା ଆମେ କାହିଁକି କଥା ହେବା? ଆଉ ଏମିତିରେ ବି ମୁଁ ତ ଜିତିକି ହିଁ ଅଛି, ମୁଁ ତ ଜିତିବି, ଲେଖା ହିଁ ହେଇଛି। Topic end.
ହେଲେ ରୁହି, କିଏ କହିବ ଯଦି ତତେ କିଛି ମାଗିବାକୁ ନ ପଡ଼େ ଆଉ ଦବାକୁ ପଡ଼େ ତାହେଲେ? ନାଇଁ ମାନେ ତୋ ପାଖରେ ତ ସବୁ କିଛି ଅଛି ନା, ହେଲେ ହାରିବା ପରେ ସେ ସବୁ ବି ଚାଲିଯାଇପାରେ।
Shut up, just shut up. ମୁଁ କେବେ ହାରେ କି? ଆଜି ହାରିଛି କି? ମୁଁ କେବେ ହାରେନି।
ରିଏଲି? ତାହେଲେ ଚାଲ ଦେଖିବା। ତୁ ଆଜି କିଛି ବି କର ରୁହି, ମମି ରାଣ ଆଜି ତୋଠୁ ଘରର ପେପରରେ ସାଇନ୍ କରିକି ହିଁ ରହିବି।
Ready guys?
ବାह, ଚମତ୍କାର।
ରୁହି, ଚମତ୍କାର ଭାବରେ ଚିକି ସହିତ ଯୋଉ କମ୍ପିଟିସନ କରିବାର ନିଷ୍ପତ୍ତି ନେଇଛୁ, ଭାବି ଚିନ୍ତିକି ନେ। ଯଦି ଚମତ୍କାର ଭାବରେ ଚିକି ଜିତିଗଲା ତାହେଲେ ଖେଳ ଖତମ। ନାଇଁ ମାନେ ମୋ କହିବା କଥା ହେଲା, ତୁ ତ ନମ୍ବର ୱାନ୍ ଝିଅଟା ନା ଆମର, ସବୁଥିରେ ଚମ୍ପିଆନ ଚମତ୍କାର ଭାବରେ। କିନ୍ତୁ କଥା କ'ଣ କି, ଏବେ ତ ବେଳଟା ଖରାପ ଚାଲିଛି। ଶନି ସପ୍ତାହ ଦଶା ପଡ଼ୁଛି, ଶନି ପୁରା ଚଢ଼ିକି ତ ଗ୍ରହ ଉପରେ ଅଛନ୍ତି। ଆଉ ସେଇ ଦଶାରେ ଚିକି ଯଦି ଜିତିଗଲା ତାହେଲେ ତୋ ଅବସ୍ଥା କ'ଣ ହବ କହିଲୁ? ଚମତ୍କାର ଭାବରେ ଦାଣ୍ଡରେ ପୁରା ଭିକାରୀ। ହଁ, ଆଉ ଯେହେତୁ ତୋ ସହିତ ଆମେ ଦି ଜଣ ମାଧବୀ ଆଉ ରତ୍ନମଣି ହାତ ମିଳେଇଛନ୍ତି, ଆମ ଅବସ୍ଥା କ'ଣ ହବ କହିଲୁ? ତୁ ଗାୟକକୁ ଆମେ ସିରି ବାଳିଆ।
तो फिर कंपटीशन स्टार्ट करें? Let's start.
ଏକ ସେକେଣ୍ଡ, କରିବା କ'ଣ ନିହାତି ଦରକାର? ଆମେ ତ ରଜ ସେଲିବ୍ରେଟ୍ କରିବାକୁ ଆସିଛେ, ସ୍ପେଶାଲ ମୋ ପାଇଁ କରିଛ ନା ନାଇଁ ତମେ? ଆମେ ଏନ୍ଜୟ କରିବା କଥା ନା। କମ୍ପିଟିସନ୍ ଫମ୍ପିଟିସନରେ ମୁଣ୍ଡ ଦେଲେ ମୁଁ ଏନ୍ଜୟ କରିପାରିବିନି। ମୁଁ ତମକୁ କେମିତି ଟାଇମ୍ ଦେବି ଯେ? ଆମେ ପ୍ଲିଜ୍ କମ୍ପିଟିସନ୍ କରିବାନି, ଆମେ ଖାଲି ବସିବା, ଏନ୍ଜୟ କରିବା, ରଜର ସବୁ ପିଠା ପିଠା ଖାଇବା, ଖାଲି ମଜା କରିବା। ଏମିତିରେ ବି ତ ତମ ସହିତ ଏଇଟା ମୋର ଫର୍ଷ୍ଟ ରଜ ନା, ମୁଁ ତ ସ୍ପେଶାଲ କରିବି ନା ନାଇଁ? After all, first time Raja is first time Raja. କ'ଣ କହୁଛ ତମେ? କ'ଣ ମୋ ସାଙ୍ଗେ ରଜ ସ୍ପେଶାଲ କରିବାକୁ ଚାହଁନି?
Of course, of course Ruhi madam. चलिए, आज आप जो चाहेंगे वो हम करेंगे।
My God, thank you so much. I knew it. ମୁଁ ତ ଜାଣିଥିଲି ତମେ ମୋ ପାଇଁ ଏମିତି କରିବ ବୋଲି।